ଦର୍ଶକ ବନ୍ଧୁ, ଆମେ ଡିଟିଭି ଓଡ଼ିଆରେ କିଛି ଦିନ ପୂର୍ବରୁ ଏକ ଖବର ଆପଣଙ୍କୁ ଦେଇଥିଲୁ କି ହମାସ ଯେଉଁଭଳି ଭାବରେ 7 ଅକ୍ଟୋବର ଦିନ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ଆକ୍ରମଣ ଆରମ୍ଭ କରିଦେଇଥିଲା, ଏହା ପଛରେ ସବୁଠାରୁ ଏକ ବଡ଼ ନେଟୱାର୍କ କାର୍ଯ୍ୟ କରିଥିଲା ଏବଂ ମୋଟାମୋଟି ଭାବରେ ମହମ୍ମଦ ଦୈଫ ନାମ ଚର୍ଚ୍ଚାକୁ ଆସିଥିଲା, ଯିଏକି ବର୍ତ୍ତମାନ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଏବଂ ମହମ୍ମଦ ଦୈଫ କିଏ, କେମିତି ତାର ଜୀବନବୃତ୍ତି, ଏ ସମ୍ବନ୍ଧରେ ମଧ୍ୟ ଆମେ ଡିଟିଭି ଓଡ଼ିଆରେ ଖବର ମାଧ୍ୟମରେ ଚର୍ଚ୍ଚା ରଖିଥିଲୁ। କିନ୍ତୁ ଏବେ ଜଣାପଡ଼ୁଛି କି କେବଳ ମହମ୍ମଦ ଦୈଫ ନୁହନ୍ତି, ତାଙ୍କ ସହ ଏମିତି ଅନେକ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ ଏହି ଆକ୍ରମଣକୁ ଅତ୍ୟନ୍ତ ସୁଚିନ୍ତିତ ଭାବରେ ଜନ୍ମ ଦେବା ପାଇଁ ପ୍ରୟାସ କରିଥିଲେ ଏବଂ ଆପାତତଃ ପ୍ରାଥମିକ ସ୍ତରରେ ଯେତେବେଳେ ପର୍ଯ୍ୟନ୍ତ ପଲଟା ଆକ୍ରମଣ ଇସ୍ରାଏଲ କରିନଥିଲା, ସେତେବେଳେ ପର୍ଯ୍ୟନ୍ତ ଏମାନେ ସଫଳ ହୋଇଥିଲେ। ଆକ୍ରମଣ କେମିତି ଥିଲା, ଏହାପରେ ପରେ ହମାସ ଆତଙ୍କୀମାନେ ଇସ୍ରାଏଲରେ କେଉଁ ଦମନୀୟ ଲୀଳା ଚଳାଇଲେ, କେଉଁ ହିଂସାତ୍ମକ ଆଚରଣ କଲେ, ଏ ସମ୍ବନ୍ଧରେ ଆପଣ ବ୍ୟାପକ ଖବର ନିଶ୍ଚିତ ମାତ୍ରାରେ ଜାଣିଛନ୍ତି। କିନ୍ତୁ ଏମାନଙ୍କ ପଛରେ ଥିବା କିଛି ମାଷ୍ଟର ମାଇଣ୍ଡକୁ ଆପଣ ଯଦି ଜାଣିବେ, ଆପଣ ନିଶ୍ଚିତ ମାତ୍ରାରେ ଚକିତ ହେବେ। କାରଣ ଏମାନଙ୍କ ମଧ୍ୟରୁ ଜଣେ ବାସ୍କେଟବଲ୍ ଖେଳାଳି ଏବଂ ଜଣେ ପ୍ରତିଷ୍ଠିତ ଲେଖକ ଚର୍ଚ୍ଚାରେ ରହିଛନ୍ତି। ତେବେ ଯେଉଁ ହମାସ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିଥିଲା, ଏହା ପଛରେ ସବୁଠାରୁ ବଡ଼ ବିପଜ୍ଜନକ ମାଷ୍ଟର ମାଇଣ୍ଡ ହେଲେ ମହମ୍ମଦ ଦୈଫ। 1965 ମସିହାରେ ଗାଜାରେ ହିଁ ତାଙ୍କର ଜନ୍ମ। ପୁରା ନାଁ ତାଙ୍କର ମହମ୍ମଦ ଦୈଫ ଅଲ ମସରି। ତାଙ୍କୁ ଆବୁ ଖଲିଦ ବୋଲି ମଧ୍ୟ କୁହାଯାଏ ଏବଂ ସେ ଇଜେ ଅଲଦିନ ଅଲ କସମ ବ୍ରିଗେଡର ପ୍ରମୁଖ ଏବଂ କମାଣ୍ଡର ଇନ୍ ଚିଫ୍ ବୋଲି ତାଙ୍କୁ କୁହାଯାଏ। ଏପରିକି ଏଥିପୂର୍ବରୁ 50 ଦିନ ଧରି ହମାସ ଏବଂ ଇସ୍ରାଏଲ ମଧ୍ୟରେ ଏକ ଲମ୍ବା ସଂଘର୍ଷ ହୋଇଥିଲା। ଏଥିରେ ପ୍ରାୟ ଇସ୍ରାଏଲ ସୈନ୍ୟମାନେ ବହୁବାର ମହମ୍ମଦ ଦୈଫକୁ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଏଇଥିପାଇଁ ଇସ୍ରାଏଲମାନଙ୍କ ଭାଷାରେ ମହମ୍ମଦ ଦୈଫକୁ କୁହାଯାଏ the man of death or the hides with nine lives। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ଗାଜାରେ ଥିବା 500 କିଲୋମିଟର ବ୍ୟାପୀ ସୁଡ଼ଙ୍ଗ, ଏହାର ଯୋଜନା ମଧ୍ୟ ମହମ୍ମଦ ଦୈଫ କରିଥିବାର ସାମ୍ନାକୁ ଆସିଛି। ମହମ୍ମଦ ଦୈଫ 1989 ମସିହାରେ ଇସ୍ରାଏଲ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ଏବଂ 2014ରେ 50 ଦିନ ହମଲାରେ ସେ ହମାସର ପୁରାପୁରି ନେତୃତ୍ୱ ନେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଭିତରେ ତାଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେ ତ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କର ପତ୍ନୀ ଏବଂ ଦୁଇ ସନ୍ତାନ ବୋମା ମାଡ଼ରେ ମୃତ୍ୟୁ ହୋଇଛି ଏବଂ ତାଙ୍କର ଗୋଟିଏ ହାତ, ଗୋଡ଼ ଏବଂ ଗୋଟିଏ ଆଖି ନାହିଁ, ଯିଏକି ହ୍ୱିଲ୍ ଚେୟାରରେ ଏବେ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ଗସ୍ତ କରୁଛନ୍ତି। ଏବଂ ମୋଟାମୋଟି ଭାବରେ ସୁଡ଼ଙ୍ଗର ନିର୍ମାତା ବା ସୁଡ଼ଙ୍ଗ ନେଟୱାର୍କର ନିର୍ମାତା କହିଲେ ମହମ୍ମଦ ଦୈଫକୁ ବୁଝାଯାଏ। ପରବର୍ତ୍ତୀ ମାଷ୍ଟର ମାଇଣ୍ଡ ମାରୱାନ ଇର୍ସା, ଯିଏକି ମହମ୍ମଦ ଦୈଫର ଡାହାଣ ହାତ ବୋଲି କୁହାଯାଏ ବା ଇଜେ ଅଲଦିନ ଅଲ କସମ ବ୍ରିଗେଡର ସେ ହେଲେ ଡେପୁଟି କମାଣ୍ଡର ଏବଂ ମୋଟାମୋଟି ଭାବରେ ତାଙ୍କୁ 5 ବର୍ଷ ପାଇଁ ଇସ୍ରାଏଲ ପୋଲିସ ଦ୍ୱାରା ଗିରଫ କରାଯାଇଥିଲା। ଏବଂ ସେ ଜଣେ ଅତୀତରେ ଦକ୍ଷ ବାସ୍କେଟବଲ୍ ଖେଳାଳି ଥିଲେ, କିନ୍ତୁ ଏଥିରେ ତାଙ୍କର ଭାଗ୍ୟ ସାଥ ଦେଇନଥିଲା ଏବଂ ସେ ଉନ୍ନତି କରିପାରିନଥିଲେ। ଏହା ଫଳରେ ସେ ହମାସରେ ମିଶି ଯାଇଥିଲେ ଏବଂ 1927 ମସିହାରେ ତାଙ୍କୁ ପୋଲିସ ଗିରଫ କରିଥିଲା। 2014ରେ 50 ଦିନର ଯୁଦ୍ଧ ଭିତରେ ସେ ନିଜକୁ ହମାସର ଏକ ପ୍ରମୁଖ ସଦସ୍ୟ ଭାବରେ ଯୋଗଦାନ କରାଇ ଦେଇଥିଲେ। ଏଥିମଧ୍ୟରେ ତାଙ୍କ ଘର ଉପରେ ମଧ୍ୟ ହମଲା ହୋଇଥିଲା, ଯେଉଁଥିରେ ତାଙ୍କର ଭାଇର ମୃତ୍ୟୁ ଘଟିଛି। ୟାହିଆ ସିନୱାର। ୟାହିଆ ସିନୱାର ମଧ୍ୟ ହମାସ ଆକ୍ରମଣର ଏକ ମାଷ୍ଟର ମାଇଣ୍ଡ, ଯିଏ ସେପ୍ଟେମ୍ବର 2015ରେ ଆମେରିକା ସରକାର ଦ୍ୱାରା ଅନ୍ତରାଷ୍ଟ୍ରୀୟ ଚରମପନ୍ଥୀଙ୍କ ତାଲିକାରେ ତାଙ୍କର ନାଁକୁ ଦର୍ଜ କରିଥିଲା ଆମେରିକାର ବିଦେଶ ବିଭାଗ। ଏବଂ ସବୁଠୁ ବଡ଼ କଥା ହେଲା, ଗାଜାରେ ଥିବା ହମାସର ପଲିଟିକାଲ ବ୍ୟୁରୋର ସେ ଜଣେ ମୁଖ୍ୟ ସଦସ୍ୟ। 1962 ମସିହାରେ ତାଙ୍କର ଜନ୍ମ। ହମାସ ସିକ୍ୟୁରିଟି ସର୍ଭିସ ମଜଦର ସେ ହେଲେ ସଂସ୍ଥାପକ, ଅର୍ଥାତ୍ ସେ ହିଁ ଆଭ୍ୟନ୍ତରୀଣ ସୁରକ୍ଷା ଦେବା ପାଇଁ ଏକ ପ୍ରକାରର ସିକ୍ୟୁରିଟି ସର୍ଭିସ ଗାଜାରେ ଖୋଲାଯାଇଥିଲା ହମାସ ଦ୍ୱାରା, ଯାହାକୁ ମଜଦ ବୋଲି କୁହାଯାଏ ଏବଂ ସେ ହେଲେ ତାର ମୁଖ୍ୟ। 13 ଫେବୃଆରୀ 2017ରେ ସେ ହମାସରେ ବିଧିବଦ୍ଧ ଭାବରେ ହମାସ ପଲିଟିକାଲ ବ୍ୟୁରୋର ପ୍ରମୁଖ ରୂପରେ ଘୋଷଣା ହୋଇଥିଲେ। ଅବଦୁଲ୍ଲା ବରପୁତି। 1972 ମସିହାରେ ଅବଦୁଲ୍ଲା ବରପୁତିଙ୍କର ଜନ୍ମ କୁଏତରେ ହୋଇଥିଲା।
ଏବଂ ଅନେକ ଇସ୍ରାଏଲଙ୍କ ମୃତ୍ୟୁ ପଛରେ ତାଙ୍କର ନେଟୱାର୍କ କାମ କରିଥିଲା ବା ତାଙ୍କ ପାଇଁ ଅନେକ ଇସ୍ରାଏଲ ମରିଥିବାର ମଧ୍ୟ ସୂଚନା ମିଳିଥାଏ। ଇସ୍ମାଇଲ ହାନିଆ, ଯିଏକି ଏବେ ହମାସ ପଲିଟିକାଲ ବ୍ୟୁରୋର ଜଣେ ପ୍ରମୁଖ ସଦସ୍ୟ। କେବଳ ସେତିକି ନୁହଁ, ସେ ହେଲେ ଫିଲିସ୍ତିନୀ ସରକାରର 10ମ ପ୍ରଧାନମନ୍ତ୍ରୀ। 2006ରୁ ସେ ପ୍ରଧାନମନ୍ତ୍ରୀ ରହିଆସିଛନ୍ତି। 1989 ମସିହାରେ ତାଙ୍କୁ 3 ବର୍ଷ ପାଇଁ ଇସ୍ରାଏଲ ତରଫରୁ ଜେଲଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ଗୋଟିଏ ଥର ତାଙ୍କୁ ନିର୍ବାସିତ ମଧ୍ୟ କରାଯାଇଥିଲା ଏମିତି ଏକ ଜାଗା ଯାହାକୁ ମାର୍ଜ ଅଲ ଜୁହୁର ବୋଲି କୁହାଯାଏ ଏବଂ ଯାହା ଇସ୍ରାଏଲ ଏବଂ ଲେବାନନର ମଝିରେ ଥିବା ଏକ ନୋ ମେନ୍ସ ଲ୍ୟାଣ୍ଡ ବା ସେଠି କୌଣସି ଲୋକ ବସବାସ କରନ୍ତି ନାହିଁ, ଏମିତି ଏକ ଜାଗାରେ ତାଙ୍କୁ ପ୍ରାୟ 2 ବର୍ଷ ରଖାଗଲା ପରେ ଛାଡ଼ି ଦିଆଯାଇଥିଲା ଏବଂ 2017ରେ ସେ ହମାସର ପଲିଟିକାଲ ବ୍ୟୁରୋର ପ୍ରମୁଖ ରୂପରେ ରହିଥିଲେ। ଆମେରିକା ସରକାର ଦ୍ୱାରା 2018ରେ ତାଙ୍କୁ ଆତଙ୍କବାଦୀ ରୂପେ ଘୋଷଣା କରାଯାଇଥିଲା। ଖଲିଦ ମସାଲ। ଖଲିଦ ମସାଲ ହେଉଛନ୍ତି ଜଣେ ଆକ୍ଟିଭ ପଲିଟିକାଲ ବ୍ୟୁରୋର ସଦସ୍ୟ। କେବଳ ସେତିକି ନୁହଁ, 1996 ମସିହାରେ ଓ 2017 ମସିହାରେ ସେ ହମାସ ପଲିଟିକାଲ ବ୍ୟୁରୋର ଅଧ୍ୟକ୍ଷ ପଦରେ ମଧ୍ୟ ରହିଥିଲେ। ମହମୁଦ ଜେହାର, 1945 ମସିହାରେ ଏହି ବ୍ୟକ୍ତିଙ୍କର ଜନ୍ମ ଏବଂ 2005 ମସିହାରେ ଯେତେବେଳେ ହମାସ ଗାଜାରେ ନିର୍ବାଚନ ଜିତି ନିଜର ପ୍ରତିଷ୍ଠିତ ଗାଜାରେ ଜାହିର କରିଥିଲା, ସେତେବେଳେ ହନିଆ ସରକାରରେ ମହମ୍ମଦ ଜହାର ଥିଲେ ବିଦେଶ ମନ୍ତ୍ରୀ। ଏବଂ ଯେମିତି ମୁଁ କହୁଥିଲି, ସେ ଜଣେ ମୋଟାମୋଟି ଭାବରେ ରାଜନୈତିକ ଚରିତ୍ର ପୋଷଣ କରୁଥିବା ବ୍ୟକ୍ତି। ସାମାଜିକ ନୀତି ଏବଂ ବର୍ତ୍ତମାନ ଗାଜାର ସାମ୍ପ୍ରତିକ ପରିସ୍ଥିତି, ବିଗତ 20-30 ବର୍ଷର ସାମ୍ପ୍ରତିକ ପରିସ୍ଥିତି ଉପରେ ତାଙ୍କର ଗଭୀର ଅଧ୍ୟୟନ ରହେ। ଜଣେ ଭଲ ଲେଖକ, ଅନେକ ବହି ଲେଖିଛନ୍ତି, କିନ୍ତୁ ପ୍ରମୁଖ ତାଙ୍କର ତିନୋଟି ବହି ହେଲା The Problems of Our Contemporary Society, The Quranic Study, No Place Under the Sun। ଏହି ତିନୋଟି ବହି ନିତ୍ୟାନ୍ତ ଭାବରେ ଚର୍ଚ୍ଚାକୁ ଆସିଥାଏ। ତ ମୋଟାମୋଟି ହେଲେ ଗାଜାରେ ହମାସ ନିଜକୁ ଏକ ପଲିଟିକାଲ ଦଳ ବା ରାଜନୈତିକ ଦଳ ହିସାବରେ ପ୍ରତିଷ୍ଠିତ କରୁଥିବା ବେଳେ ଜାପାନ ହେଲା, ଅଷ୍ଟ୍ରେଲିଆ ହେଲା, କାନାଡ଼ା ହେଲା, ଆମେରିକା ହେଲା, ୟୁରୋପିଆନ ସଂଘ ହେଲା, ଇସ୍ରାଏଲ ହେଲା, ଏମାନେ ହମାସକୁ ଏକ ଆତଙ୍କବାଦୀ ଗୋଷ୍ଠୀ ରୂପରେ ପରିଚୟ ଦେଇ ଆସିଛନ୍ତି। ତେଣୁ ମୋଟାମୋଟି ଭାବରେ ଯେଉଁ ରାଜନୈତିକ ଦଳ ବୋଲି କୁହାଯାଉଛି, ଯିଏ ଗାଜାରେ ଶାସନ ନିୟନ୍ତ୍ରଣ କରୁଛି, ଏହି ରାଜନୈତିକ ବାତାବରଣ ଭିତରେ ଏମାନେ ଗୋଟିଏ ଗୋଟିଏ ପ୍ରମୁଖ ଚରିତ୍ର। କିନ୍ତୁ ମୋଟାମୋଟି ଭାବରେ ହମାସର ଗତିବିଧି, ହମାସର ନିୟନ୍ତ୍ରଣ, ହମାସର ଆକ୍ରମଣ ଏବଂ ଅଣ୍ଡରଗ୍ରାଉଣ୍ଡ ଯୋଜନା କରିବା, ହମାସର ଯେଉଁଭଳି କାର୍ଯ୍ୟକଳାପ ଏବେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଏହି ମାଷ୍ଟର ମାଇଣ୍ଡମାନଙ୍କର ବ୍ୟାପକ ଭୂମିକା ଏହାରି ଭିତରେ ରହିଛି। ଏଇଥିପାଇଁ ଅଧିକାଂଶ ଆମେରିକା ତାଲିକାରେ ଏମାନେ ଆତଙ୍କବାଦୀ ରୂପରେ ଘୋଷିତ ଏବଂ ଅନେକ ବାର ଏମାନେ ଇସ୍ରାଏଲ ପୋଲିସ ଦ୍ୱାରା ମଧ୍ୟ ଗିରଫ ହୋଇ ପରବର୍ତ୍ତୀ ଅଧ୍ୟାୟରେ ଗାଜାରେ ନିଜର ସ୍ଥିତିକୁ ଜାହିର କରିବାରେ ସଫଳ ହୋଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।